ଦାୟିତ୍ୱ ତୁଲେଇ ପାରିବନି ଡାଡି।
ଏଇ କଥା ତ ଆଉ ସବୁବେଳେ ମୋର ଦୋଷ ଦେବା ତମର ଗୋଟେ ଅଭ୍ୟାସ ଛୁଆ ଦେଇ। ଆଚ୍ଛା କହିଲ ଛୁଆ ଦେଇ, ତମର କୋଉ କାମଟାକୁ ମୁଁ ଠିକ ଠିକ ଭାବେ ତୁଲେଇନି?
ଆବେ, ତତେ କହିଥିଲି ଗେଷ୍ଟ ମାନେ ବସିବା ରୁମରେ ରୁମ୍ ସ୍ପ୍ରେ କରିବା ପାଇଁ, ତୁ କରିଛୁ? ଆରେ ବଦମାସ, କରିଛୁ? ଦେଖୁଛ ଡାଡି, ରାସ୍ତାରେ ଦୋଷ
କିଛି ମନେ ନାହିଁ ତାର, କିଛି ମନେ।
ଛୁଆ ଦେଇ, ମୁଁ ଭୁଲି ଯାଇଛି। ହେଲେ ଛୁଆ ଦେଇ, ଏଇ ସାଙ୍ଗେ ସାଙ୍ଗେ ଯାଇ ମୁଁ ସବୁ ରୁମରେ ଭଲ ଭାବେ ସ୍ପ୍ରେ କରିଦେଇ ଚାଲି ଆସିବି।
ଏ ଯା ଯା, ଡେରି କରନା, ଯା ଯା।
ଆଜ୍ଞା।
ବଡ଼ ବଡ଼ କଥା।
ଆରେ ମା ସୋନି, ଆଜି ଆମ କମ୍ପାନୀର ଆନୁଆଲ ଫଙ୍କସନ, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ?
ଡାଡି,
ଆଉ ଟିକେ ପରେ ଗେଷ୍ଟ ମାନେ ଆସିକି ପହଞ୍ଚିଯିବେ ପ୍ରାୟ।
ହେଲେ ଡାଡି, ସେ ଗେଷ୍ଟ ମାନଙ୍କ ଭିତରୁ ଯଦି ସିଦ୍ଧାନ୍ତ ନ ଆସନ୍ତି ତାହେଲେ ପାର୍ଟିର ମାନେ କିଛି ରହିବନି।
ସିଦ୍ଧାନ୍ତ ମାନେ ସେଦିନ ଗୁଣ୍ଡାମାନଙ୍କ କବଳରୁ 50 ଲକ୍ଷ ଟଙ୍କା ଉଦ୍ଧାର କରି ଯିଏ ମୋତେ ଫେରେଇ ଦେଇଥିଲେ, ଯାହାକୁ ମୋ କମ୍ପାନୀରେ ଚାକିରି ଦେବା ପାଇଁ ମୁଁ ସିଲେକ୍ଟ କରିଛି।
ହଁ ଡାଡି, ସେଇ ସିଦ୍ଧାନ୍ତଙ୍କୁ ମୋ ଲାଇଫ ପାର୍ଟନର ଭାବେ ମୁଁ ସିଲେକ୍ଟ କରିସାରିଛି।
ହ୍ୱାଟ୍? ସିଦ୍ଧାନ୍ତକୁ ତୁ ତୋ ଲାଇଫ ପାର୍ଟନର ଭାବେ ସିଲେକ୍ଟ କରିସାରିଛୁ, ଅଥଚ ଏ କଥା ମୁଁ ଜାଣିପାରିଲିନି।
ଓ ଡାଡି, ଡାଡି, ମୁଁ ତ ଆପଣଙ୍କୁ ଗୋଟେ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲି। ତା ଛଡ଼ା ମୋ ରୁଚି ଅନୁଯାୟୀ ଜୀବନସାଥୀ ବାଛିବାର ସ୍ୱାଧୀନତା ତ ଆପଣ ମତେ ଦେଇସାରିଛନ୍ତି।
Yes yes.
ଆଚ୍ଛା ଡାଡ, ଆପଣଙ୍କର କିଛି ଆପତ୍ତି ନାହିଁ ତ?
ନୋ ନୋ, ସିଦ୍ଧାନ୍ତକୁ ତୁ ତୋ ଜୀବନ ସାଥୀ ରୂପେ ବାଛି ନେଇଛୁ ମାନେ really I am extremely glad.
O Daddy,
ମୁଁ ଠିକ ଜାଣିଛି ରେ ମା, ମୁଁ ଠିକ ଜାଣିଛି ମୋ ଝିଅ ତା ଲାଇଫ ପାର୍ଟନର ସିଲେକ୍ସନ କରିବାରେ କେବେ ଭୁଲ କରିବନି। ଏ ମାଇ, ସିଦ୍ଧାନ୍ତ ଗରିବ ଘର ପିଲା ହେଲେ କ'ଣ ହେଲା, ସେ ଗୋଟେ ୟୁନିକ୍।
ହଁ, ହେଲେ ଡାଡି, ସିଦ୍ଧାନ୍ତ ତ ଏପର୍ଯ୍ୟନ୍ତ ଆସିଲେନି ନା?
ଆସିବ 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 ରେ ମା, ତୁ ତାକୁ ଇନଭାଇଟ୍ କରୁଛୁ ମାନେ ସେ ଆସିବା ପାଇଁ ବାଧ୍ୟ ହବ।
Okay dad.
Anyway, ତୁ ଗୋଟେ କାମ କର, ତୁ ଆଗେ ଯା ରେଡି ହେଇଯା, ମୁଁ ତେଣେ ଗେଷ୍ଟ ମାନଙ୍କ କଥା ବୁଝୁଛି।
Okay daddy, okay.
ହେଲା, ଯା, ଡେରି କର, ଯା ରେଡି ହେଇପଡୁ।
ସିଦ୍ଧାନ୍ତ ଦାସ ସେଦିନ ଆସେ, ନେଭର। ଏ ସୋନିର କାଲକୁଲେସନ କେବେ ବି ଭୁଲ ହେଇପାରେ ନା। ଚାକିରି ପାଇବାର ଲୋଭ ନିଶ୍ଚିନ୍ତ ତାକୁ ଏଠିକି ଟାଣି ଆଣିବ, ଆଉ ଆସିବାକୁ ସେ ଏଠିକି ବାଧ୍ୟ ହବ। ୟେସ୍। ଆରେ ଆରେ ଆରେ, ଅନୁପମା ଦେବୀ, ହଠାତ୍ ଆପଣ ଏଠି ମୋ ଘରେ? ଆରେ ନମସ୍କାର ନମସ୍କାର।
ଦେଖନ୍ତୁ, ଆପଣଙ୍କ ତୁଳନାରେ ମୁଁ ଅତି ନଗଣ୍ୟ। ମୋତେ ଆପଣ ବୋଲି ସମ୍ବୋଧନ କରି ଲଜ୍ଜା ଦିଅନ୍ତୁନି।
ଆହା, ଏ ସୋନି ସାମନ୍ତରାୟ ଯୋଉ ଯୁବକେ ଭୁଲ ମାଗିପାରେ ସେ କେବେ ନଗଣ୍ୟ ହେଇପାରେ ନା। କିନ୍ତୁ ମୁଁ ବୁଝିପାରୁନି ତୋ ପାଖେ ଏମିତି କଣ ଅଛି ଯେ ସିଦ୍ଧାନ୍ତ ଦାସ ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଲା।
ଆପଣ ସେଦିନ କଥା ସବୁ ଭୁଲି ଯାଆନ୍ତୁ।
ଭୁଲିଯିବି? ନେଭର। ଏ ସୋନି ସାମନ୍ତରାୟ ସେ ଦୁର୍ଘଟଣାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ମନେ ରଖିବ, ଆଉ ସିଦ୍ଧାନ୍ତ ଦାସକୁ ତାର ମୂଲ୍ୟଟା ନିଶ୍ଚିନ୍ତ ଦବାକୁ ପଡିବ।
ନାଇଁ ନାଇଁ ମ୍ୟାଡ଼ାମ, ସିଦ୍ଧୁ ଭାଇଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତାଙ୍କରି ପାଇଁ ମୁଁ ଆଜି ଭିକ ମାଗିବାକୁ ଆସିଛି।
ଭିକ୍ଷା ମୁଁ ଦେବି? What do you mean?
Sidhu ଭାଇଙ୍କୁ ଚାକିରି ଖଣ୍ଡେ ଦେବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ମ୍ୟାଡ଼ାମ। ଚାକିରିଟା ତାଙ୍କର ନିହାତି ଦରକାର,
ମନା ତ କରୁନି, କିନ୍ତୁ ମୋ କଣ୍ଡିସନ ଅନୁସାରେ।
ସେଇଥିପାଇଁ ତ ଆସିଛି। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି ମ୍ୟାଡ଼ାମ, ସିଦ୍ଧୁ ଭାଇ ଆପଣଙ୍କୁ ନିଶ୍ଚୟ ବିବାହ କରିବେ, ନିଶ୍ଚୟ ବିବାହ କରିବେ।
ଓରେ, କିନ୍ତୁ ଏଇଟା କେମିତି ସମ୍ଭବ? ତୋ ଭଲ ପାଇବା, ତୋ ପ୍ରେମ କୁଆଡେ ଯିବ? କୁଆଡେ ଯିବ ତୋ ପ୍ରେମ?
ମୋ ଭଲ ପାଇବା ମୋଠୁ କେହି ଛଡେଇ ନେଇ ପାରିବେନି ମ୍ୟାଡ଼ାମ। ହେଲେ ପ୍ରେମର ଆଉ ଗୋଟେ ନାଁ ହେଉଛି ତ୍ୟାଗ। ସିଦ୍ଧୁ ଭାଇଙ୍କର ସୁଖ ଓ ସୌଭାଗ୍ୟ ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି। ତାଙ୍କ ରାସ୍ତାରେ ମୁଁ ସବୁଦିନ ପାଇଁ।
ଆବେ, ଖାଲି ପାଟିରେ କହିଦେଲେ ହେଇଯିବନି।
ତାହେଲେ
ସିଦ୍ଧାନ୍ତ ଦାସ ଚାକିରି ପାଇବାକୁ ହେଲେ ମୋର ଦିଟା କଣ୍ଡିସନ ତତେ ମାନିବାକୁ ପଡିବ।
ଖାଲି ଦିଟା ନାହିଁ ମ୍ୟାଡ଼ାମ, ଆପଣଙ୍କ 100ଟା କଣ୍ଡିସନ ମାନିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ମୋର ପ୍ରଥମ କଣ୍ଡିସନ, ବର୍ତ୍ତମାନ ତୁମ ପାଦର ଜୋତା ସଫା କରିବ।
ହଁ, ସାଙ୍ଗେ ସାଙ୍ଗେ କହିଦଉଛି, ସାଙ୍ଗେ ସାଙ୍ଗେ କହିଦଉଛି।
କର।
Good, very good. ଆମ ଦ୍ୱିତୀୟ କଣ୍ଡିସନଟା ହେଲା, ମୁଁ ଯାହାକୁ କହିବି ତୁ ତାକୁ ମ୍ୟାରେଜ କରିବୁ। ଅବଶ୍ୟ କାହାକୁ ମ୍ୟାରେଜ କରିବୁ ସେ ନିଷ୍ପତ୍ତି ମୁଁ ନେବି। ମୁଁ
ନାଇଁ ମ୍ୟାଡାମ, ମୁଁ ପାରିବିନି, ପାରିବିନି। ସିଦ୍ଧୁ ଭାଇକୁ ମୁଁ ଭୁଲି ଯାଇପାରେ, ହେଲେ ଆଉ କାହାକୁ ନାଇଁ ମ୍ୟାଡାମ, ମୁଁ ବିବାହ କରିପାରିବିନି, ପାରିବିନି।
ନୋ, ତୁ ବିବାହ ନ କଲେ ସେ ସିଦ୍ଧାନ୍ତ ଦାସ କେବେ ମୋର ହେଇପାରିବେନି।
ହେଲେ ମୁଁ,
ପ୍ରଥମେ ତୋର ବିବାହ, ତାପରେ ସିଦ୍ଧାନ୍ତ ଦାସର ଚାକିରି। ଏପଟେ ତୋର ସବାରି ଉଠିବ, ଆଉ ସେପଟେ ସିଦ୍ଧାନ୍ତ ଦାସକୁ ତାର ଆପଏଣ୍ଟମେଣ୍ଟ ଲେଟର ଦିଆଯିବ। କଣ ମୋ ପ୍ରସ୍ତାବରେ ତୁ ରାଜି?
ହେ ଭଗବାନ, କାହିଁକି କାହିଁକି ଏ ପରୀକ୍ଷା? ସିଦ୍ଧୁ ଭାଇକୁ ଚାକିରିଟା ନିହାତି ଦରକାର। ମୁଁ କଣ ତାକୁ ଏତିକି କରିପାରିବିନି?
ଏ ବନ୍ଦ କର।
କଣ କରିବି ମୁଁ?
କଣ ଫାଇନାଲ କଲୁ? ତୋର ଫାଇନାଲ ଆନ୍ସରଟା ମୋର ଦରକାର। ଚୁପ୍ ରହିଲୁ କାହିଁକି? ପଚାରୁଛି ପରା, ଚୁପ୍ ରହିଲୁ କାହିଁକି? Tell me. ଆବେ tell me.
ମୁଁ ରାଜି, ରାଜି ମୁଁ। ଆପଣ ଯୋଉଠି କହିବେ, ଯାହାକୁ କହିବେ, ମୁଁ ବିବାହ କରିବାକୁ ରାଜି।
That's good, Anu. Good, very good. ସୁନା ଝିଅ।
ଏ ଛୁଆ ଦେଇ,
ଆବେ ଯା ବେ।
ଛୁଆ ଦେଇ, ସବୁ ରୁମରେ ଭଲ ଭାବେ ସ୍ପ୍ରେ କରିଦେଇକି ଚାଲି ଆସିଛି।
ସବୁ କରୁଛୁ ତ?
ହଁ।
Thanks.
ବୁଲା।
ଆରେ ଅନୁପା, ତମେ ଆସି ଏଠି? ହେଲୋ ଅନୁପା, ତମେ ଏମିତି କାନ୍ଦୁଛ କାହିଁକି?
ଆବେ ଏଇ, ତୁ କଣ ଆକୁ ଚିହ୍ନିଛୁ?
ହଁ, ଇଏ ଚିହ୍ନିଛି କଣ ମୋ ଛୁଆ ଦେଇ, ଇଏ ପୁରା ହଉଛନ୍ତି ଆମ ଗାଁ ଝିଅ, ଆଉ ହିସାବରେ ନା ଇଏ ହଉଛନ୍ତି ମୋ ଅନୁପା।
ଓ ମାଇ ଗଡ୍, ତା ମାନେ ଓ ମାଇ ଗଡ୍,
ହେଲେ ଛୁଆ ଦେଇ, ତମେ ଏମିତି ହସୁଛ କାହିଁକି?
ପ୍ରୋବ୍ଲେମଟା ସଲ୍ଭ ହେଇଗଲା।
ଆଁ?
ଆଚ୍ଛା ବୁଲା, ମୋର ତ ମନେ ପଡୁନି, ତୁ ମତେ କିଛି ଦିନ ତଳେ କିଛି ଟଙ୍କା ମାଗୁଥିଲୁ ନା?
ହଁ ଛୁଆ ଦେଇ, ହଁ, ଇଏ ବନ୍ୟାରେ ପୁରା ଘରଟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଆଉ ରଠ କରି ମରାମତି କରିବାକୁ ହେଲେ ନା ଏକାଥରକେ 50,000 ଟଙ୍କା ଦରକାର।
କିନ୍ତୁ ମୁଁ ତତେ 5 ଲକ୍ଷ ଟଙ୍କା ଦେବି। ମୁଁ ଯାହା କହିବି ତୁ ମାନିବୁ ତ?
ଇଏ ମାନିବି କଣ ମୋ ଛୁଆ ଦେଇ, 5 ଲକ୍ଷ ପାଇବି ମାନେ ତମେ କହିଲେ ମୁଁ ଏକାଥରେ ସମୁଦ୍ର ଡେଇଁ ଲଙ୍କା ପାର ହେଇଯିବି। ଆଉ
ଆରେ ନା, ଲଙ୍କା ପାର ହବା ଦରକାର ନାହିଁ।
ଆଉ
ବର୍ତ୍ତମାନ ତୁ ମନ୍ଦିର ଯାଇ ତନୁ ଅପାକୁ ତୁ ବିବାହ କରିବୁ।
ଛୁଆ ଦେଇ,
ମୋ ପ୍ରସ୍ତାବରେ ତୁ ରାଜି ହବୁ ନା ନାହିଁ?
ନାଇଁ ଛୁଆ ଦେଇ, ନାଇଁ, ତମ ପ୍ରସ୍ତାବରେ ମୁଁ ରାଜି ହେଇପାରିବିନି।
ବୁଲା, ମୁଁ ତତେ 10 ଲକ୍ଷ ଟଙ୍କା ଦେବି।
50 ଲକ୍ଷ ଦେଲେ ବି ଏ ବୁଲା ତମ କଥାରେ ରାଜି ହେଇପାରିବନି ଛୁଆ ଦେଇ।
ବୁଲା,
ଛୁଆ ଦେଇ, ମୁଁ ଗୋଟେ ଚାକର ସତ, ହେଲେ ମୁଁ ଗୋଟେ ମଣିଷ, ଯାହାକୁ ମୋ ବଡ଼ ଭଉଣୀ ଆଖିରେ ଦେଖିଛି, ଯାହାକୁ ମୁଁ ଅନୁପା ବୋଲି ଡାକୁଛି, ତାକୁ ପୁଣି ମୁଁ ବାହା ହେବି? ନାଇଁ ଛୁଆ ଦେଇ, ନାଇଁ, ମୁଁ ପାରିବିନି ଛୁଆ ଦେଇ, ପାରିବିନି ମୁଁ।
ଆବେ ଚାକର, ମୋ କଥା ନ ମାନିଲେ ତତେ ତଣ୍ଟିଆ ମାରି ଏ ଚାକିରିରୁ ବାହାର କରିଦେବି।
ବାହାର କରିଦେ ସେ ଚାକିରିରୁ,
ଆବେ ତୋ ଘର ତିଆରି ହେଇପାରିବନି।
ହେଇ ନପାରୁ ସେ ଘର,
ଆଉ ତନୁ ଅପାର ଏଥର ଦୁର୍ଭାଗ୍ୟ ଆସିବ।
ଆସୁ ସେ ଦୁର୍ଭାଗ୍ୟ, ହେଲେ ତମ କଥାରେ ମୁଁ ରାଜି ହେଇପାରିବିନି ଛୁଆ ଦେଇ।